ଥମୁନି ମମିତା ମେହେର ତାତି, ରାଜ୍ୟବ୍ୟାପୀ ଆନ୍ଦୋଳନ ପ୍ରତିବାଦ ଜାରି। ମମିତା ମୃତ୍ୟୁକୁ ନିର୍ଭୟା କାଣ୍ଡ ସହ ତୁଳନା କଲା କଂଗ୍ରେସ। ସେପଟେ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କୁ ଗିରଫ କରିବା ଦାବିରେ ରାଜ୍ୟବ୍ୟାପୀ ଡିସିପି ଅଫିସ ଘେରାଉ କଲା ବିଜେପି ଯୁବ ମୋର୍ଚ୍ଚା। ସବୁ ପରେ ବି ମୁଖ୍ୟମନ୍ତ୍ରୀଙ୍କ ଅସମ୍ଭବ ନୀରବତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ମହାବାତ୍ୟାକୁ ପୁରିଲା 22 ବର୍ଷ। ଏବେ ବି ସେଦିନର କଥାକୁ ମନେ ପକାଇ ଆଖିରୁ ଲୁହ ଗଡ଼ଉଛନ୍ତି ଉପକୂଳ ଓଡ଼ିଶାର ଅନେକ ଲୋକ। ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ହୋଇଥିଲା ଏଥିରେ ପ୍ରଭାବିତ। ସମୟ ବଦଳି ଯାଇଛି, ବାତ୍ୟା ମୁକାବିଲାର କୌଶଳ ରାଜ୍ୟବାସୀ ଶିଖିଲେଣି। ହେଲେ ଏବେ ବି ଅକ୍ଟୋବର 29 ଆସିଲେ ମନକୁ ଚାଲିଆସେ ଅଜଣା ଆତଙ୍କ। ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ସଂଜ୍ଞାହୀନ ଅବସ୍ଥାରେ ବ୍ୟକ୍ତି ଉଦ୍ଧାର। ଗୁରୁବାର ବିଳମ୍ବିତ ରାତିରେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଜନୈକ ବ୍ୟକ୍ତି ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିବା ବେଳେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି। ବ୍ୟକ୍ତି ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ଶୁଭେନ୍ଦୁ ଶେଖର ମଲ ବୋଲି ଜଣାପଡ଼ିଛି। ଚଳନ୍ତା ଟ୍ରାକ୍ଟରରୁ ଖସିପଡ଼ି ମୃତ୍ୟୁ। ଏଭଳି ଅଘଟଣ ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କାୟମା ଅଚ୍ୟୁତପୁର ନିକଟସ୍ଥ ପାହାଡ଼ ତଳି ପୋଖରୀ ନିକଟରେ। ମୃତ ଯୁବକ ଜଣକ ବ୍ରହ୍ମବର୍ଦ୍ଦା ଫାଣ୍ଡି ଅନ୍ତର୍ଗତ ଚାନ୍ଦପୁର ଗ୍ରାମର ସଞ୍ଜୟ ମଲ୍ଲିକ ବୋଲି ଜଣାପଡ଼ିଛି। ଟ୍ରାକ୍ଟରଟି ବ୍ରହ୍ମବର୍ଦ୍ଦାରୁ ଜାରକା ଯାଉଥିବା ବେଳେ ଘଟିଥିଲା ଏଭଳି ଅଘଟଣ।